ଚିନି କଣ ତେଲ ପକେଇ ଟିକେ କଥା ହୁଅନ୍ତୁ ନା, ଆଉ ଟିକେ କଡ଼କଡ଼ କରି।
ବେଲ ଟିକେ ପକେଇଦଉନ।
ଏଇଟା କଣ ପାଇଁ ଓହଳିଛି କହିଲୁ? ଗାମୁଛାଟାକୁ ଏଇଠି ମୁଣ୍ଡ ଉପରେ କିନା, ମୁଣ୍ଡ କଣ କରିଦଉଛି।
ମୁଣ୍ଡ ଚିର ଆନୁ ତତଲା ପାଣି ଟିକେ ପକେଇଦବା, ଥଣ୍ଡା ହେଇଯିବ।
ଦେବି ଗୋଟେ ପାହାର ତୋର ଯାଇନୁ।
ଜର ହଉଛି, ସେ ଅଙ୍ଗୁର ଖାଇଦେ, ଭଲ ହେଇଯିବ।
ଜର ଥିଲା ପିଠା କଣ ହଉଥିଲା ଗୋଟେ ଆନି।
ଲୁଡେଇବ ଅଧିକ ହବ।
ନା କଣ
ନହେଲେ ସେଉ ଅଙ୍ଗୁର ଖା।
ପିଠାଟା ଲୋଉଟା ହେଇନି, ସେଉ ଅଙ୍ଗୁର ଥୁଆ ଅଛି, ଇଚ୍ଛା ହଉନି ଖାଇବାକୁ, ଜାଣିଛୁ।
ଖାଇକି ଟିକେ ସେଉ ଟିକେ ଅଙ୍ଗୁର ଟିକେ ଭଲ ଲାଗିବ ଜର ବାଟେ।
ନାଇଁ, ସତରେ ଦେହଟା କେମିତି ଲାଗୁଛି ଗୋଟେ, ଭଲ ଲାଗୁନି ବି।
କରିଦୁ ତ ସକାଳେ ଆଉ ଭଲ ହଉ, 2 ଘଣ୍ଟା ଶୋଇବ।
ମୁଁ ତ
ନିଜର
ଷ୍ଟାର୍ଟିଂ ଷ୍ଟାର୍ଟିଂ ହବିଷ।
ସତରେ କହୁନୁ ଜର ହେଇନି।
ହଁ ରେ,
ପାଖେଇ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ।
ଆଜି ଷ୍ଟାର୍ଟ। ତମେ ଗାୟକ କୁଳମଣି ହେଇଯିବ ନା ନୀଳମଣି?
ପାଖେଇ ଆସୁଛି
ଧନ୍ୟବାଦ।
ଆଜି ସେଥିପାଇଁ ରିଚାର୍ଜ କରିଦିଅ।
କାର୍ତ୍ତିକ ମାସ, କରୁଥାଅ ନୀତି ହବିଷ।
କାଲି କହୁଥିଲା
କାର୍ତ୍ତିକ ମାସରେ ପାହାନ୍ତି ଶୀତରେ ମହାନଦୀ ତୁଠରେ ପଖାଳ ବୁଡ଼ା।
ବୋଉ, ତୁ ଖାଇବୁନି କିଲୋ? ଖାଇବୁନି? ଆଉ ଖାଇବିନି ମୁଁ। ନା ନା,
ସେ ଖାଇବ ଲୋ।
ହୁଁ, ଆଉ ନ ଖାଏ, ମୁଁ ଖାଇଦେବି ଏଇଟା। ଖାଇଦେବି ଏଇଟା।
କାର୍ତ୍ତିକ ମାସରେ ପାହାନ୍ତି ଶୀତରେ ତୁଠରେ ପଖାଳ
ମୋଟା ଖାଇଦଉଛି, ଖାଇଦେବି।
ଖାଇଦେବି ଏଇଟା।
ବୁଡ଼ା। କାର୍ତ୍ତିକ ମାସ କରୁଥାଅ ନୀତି ହବିଷ।
ପାମ୍ପୁଡ଼ି।
ମୋର ସିଧୁ ବାବୁ ଫୋନ କରିଥିଲେ, ଫୋନ କରିଥିଲା ସନ୍ଧ୍ୟା, ମତେ କେମିତି ଦେଖିବୁ କରିବା। ପିଆଜ ଟିକେ
ଏମିତି କହିଥାନ୍ତୁ, ଯା ହାତ ଧୋଇ ସବୁ ସେ ଯୋଉ ତରତର ହଉଛି ଏଇ ହାତରେ ଖାଇବୁ, ଆହୁରି ହାତ ଗନ୍ଧଉଛି, ଖାଇପାରିବୁନି ଲୋ।
ଆମ୍ବୁଲ ଆଣିଥିଲେ ଭଲ, ଆମ୍ବୁଲ
ଗନ୍ଧଉଛି ଗନ୍ଧଉଛି। ମୁଁ ଖାଇ ସାଇଲେ ତୁ ଜିନିଷ ଲଗେଇବି। ରହେ ଆର ହାତ ନାହିଁ, ଏଇ ହାତଟା ଥାଉ।
ବାରି ଲଙ୍କା ଏରା।
ଜାଣିପାରୁନି କୁଆଡେ ଯିବି, ଧାଇଁବି, କରିବି କଣ ତୋ ଜାଣିପାରୁନି।
ଆଉ ମୁଁ ପାଟି କଲାବେଳେ କାହିଁ ମତେ ଏମିତି ହଉଛ? ଏବେ ତୁ କଣ କରୁଥିଲୁ ମା?
ଆଖି ବୁଜି ଯାଉଛି ବା।
ହୁଁ, ତୋ ଭାତ ଝିଅ ଏଇଟା, ତୋ ଅଣ୍ଡା ଏଇଟା,
କଲି ମୁନି
ଆମର ଏଇଗୁରା। ପିଆଜ ଟିକେ
ଲଙ୍କା
ଲୁଣ ପକେଇନି ଲୋ, ଯେତେ ସୁନା କଷ ପକେଇ।
ନାଇଁ ପକେଇନି ମୁଁ, ଖାଲି ଏଇଥିରେ ପକେଇଛି।
ମଜା ଲୁଣ ଆଣିଲୁ।
ପାଣି ଟିକେ ଢାଳିଲୁ ଝିଅ, ରହ ମୁଁ ପକେଇଦେବି, ପାଣି ଟିକେ ଢାଳିଲୁ।
କାର୍ତ୍ତିକ ଝୁଲଣ ନା?
ପଖାଳ ଭାତ।
ଏବେ ତ ବିନ୍ଧି ଲାଗିନି ତ କାଇଁ ବିନ୍ଧି।
ତୋ ହାତ ପାଇଁ ରଣ ପାଣି କି
କାହାର ହାତ ପାଇବ?
କାହାର? କାହା ହାତ ପାଇନି?
ଟିକିନାର ବୋଉ ସଦାବେଳେ ଯାଇକି ଆଉ ଯିକି ବସିବ।
ତୁ ଏଇଠିକି ବସିଲେ ଅସୁବିଧା କଣ ହବ?
ନାଇଁ ନାଇଁ, ମୋ ହାତ ପାଇବ ଥାଉ।
ସିଏ ଆଉ ଯିକି ବସିବ ପରା।
ଏଇଠି ବ।
ଗୋଟେ ଦୋଳ ବୁଦା ଲଗେଇ ଖାଇବାକୁ।
ଝିଅ ଚକାମୁଣ୍ଡି କରି ବସ ଖାଇଲା ବେଳେ।
I ଏମିତି କଣ ବସିଛି?
ଆଇ ବୁଢୀ ହେଇଗଲାଣି ତ, ସେ ବସିଲେ ଚଳିବ।
ମୋର ଏଇଟା ଅଭ୍ୟାସ।
I ବୁଢୀ।
ଆଉ ଢେରା ଦେଇକି ଖାଆନ୍ତିନି,
ଖାଇବୁଡ଼ି ନା।
ପାଦରେ ହାତ ଧୁଅନ୍ତିନି।
ଏମିତି ଖାଇବୁ। 7 ଦିନ ପରେ ଆଇଁଷ।
ଟିକିନା ଦେଖ କେମିତି ଭିଉ। ହଁ,
ଭଲ ଲାଗୁଛି।
ଭଲ ଲାଗୁଛି ଆଉ ରୋଗ ତ ହଉଛି, ଭଲ ଲାଗୁଛି।
ସାଇକେଲ ଯାଉଛନ୍ତି। ଟିକିନା କେମିତି ଭିଉ ଦେଖୁନ ଆସୁଛି।
ସକାଳେ ଥୋଇକି ଯାଉଥିବ ଛକ ଯାକେ ଯାଉଥିବ ନା ନୟାଗଡ଼।
ଟିକିନା ଦେଖ କେମିତି ଭିଉ ଅଛି, ପୁରା କାଚ ମାର୍କା ଭିଉ ଅଛି।
ୱାଓ, ବାରି ପଟଟା ମସ୍ତ ଅଛି।
ଆଉ ବ୍ୟାକ୍ କ୍ୟାମେରା ଟିକେ ଖାଲି କରିଦବୁ। Hi, good morning and again welcome back my YouTube channel Sandhyarani Behera Barsha. ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ଟାଇମ୍ ଆସିକି ହେଲାଣି 8ଟା, 8:30 ଟାଇମ୍ ହେଲାଣି। ଗାଧୁଆ ପାଧୁଆ ଶେଷ, ଛାତ ଉପରକୁ ଆସିଥିଲି, ପୁରା ଗଦା ହେବ ସଫା କରିକି କରାହେଇଥିଲା, ତାକୁ ଶୁଖେଇବାକୁ ଆସିଥିଲି, ସବୁ ଶୁଖେଇ ଦେଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗରେ ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଥାନ୍ତୁ।
ଆଉ ବାସ୍ ରିକ୍ୱେଷ୍ଟ କରି କହିବି, ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ଷ୍ଟାର୍ଟିଂରୁ କହିଦେଉଛି, ଦୟାକରି ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଗେନ୍ ଆଉ ଥରେ କହିଦେଉଛି। ଆଉ ହଁ, ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ କେହି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ନା କ'ଣ କହୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ହଉ, ଭିଡ଼ିଓ ଚାଲନ୍ତୁ କଣ୍ଟିନ୍ୟୁ କରିବା ଏଇଠୁ। ଆଉ ମୁଁ ଯେଉଁ କହିଦେଇଛି କି ଆପଣମାନଙ୍କୁ, ଯେମିତିକି ମୋ ଚ୍ୟାନେଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଏବେ ଡିସେମ୍ବର ମାସ ଯାଏଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରିବିନି, ତଥାପି ଫିର୍ ବି ଚେଷ୍ଟା କରିବି ସବୁଦିନ ବ୍ଲଗ୍ ଆଣିବା ପାଇଁ। ଯେହେତୁ ଟିକେ ମାନେ ବ୍ଲଗ୍ ବନେଇବା ଟଚ୍ରେ ନାହିଁ, ତ ଇଚ୍ଛା ହେଉନି ତ। ବଟ୍ ଡିସେମ୍ବର ମାସ ଯାଏଁ ମୋତେ ଟିକେ ପ୍ରୋବ୍ଲେମ୍ ହେବ ରେଗୁଲାର ବ୍ଲଗ୍ ଦେବା ପାଇଁ। ତାପରଠୁ ଦେଖିବା କ'ଣ ହେଉଛି। ତ ହଉ, ଯେତେବେଳେ ଯେଉଁ ପ୍ରୋବ୍ଲେମଟା ଆସୁଛି ତାକୁ ଫେସ୍ କରିବାର ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ। ଏଠି ଆମର ଠାକୁର ପୂଜା ସରିଯାଇଛି। ହ୍ୟାଲୋ ବୋଉ, ନାଇଁ ନାଇଁ, ଦେଇଛୁ ଦେଇଛୁ। ମୁଁ କହିଲି ଗୋଟେ ପ୍ଲେଟ୍ରେ ଭୋଗ ଦେଇନୁ ବୋଲି ଦେଇଛୁ। ନାଇଁ ନାଇଁ, କିଛି ନାଇଁ। ମୁଁ କହିଲି ଗୋଟେ ପ୍ଲେଟ୍ରେ ଭୋଗ ଦେଇନୁ ବୋଲି ଦେଇଛୁ ଦେଇଛୁ। ପାଣି ଇଏ ହେଇଯାଇଛି ତ। ହେଇ ଉଖୁଡ଼ା ପ୍ୟାକେଟ ମିଳିଲାନି କିଲୋ? ଉଖୁଡ଼ା ମିଳିଲାନି କି? ଠାକୁର ପୂଜା ଶେଷ ହେଇଯାଇଛି। ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଇଣ୍ଡିଆ ଆମେ ଟିକେ ଆମେ ଲିଭେଇ ଚିତ୍ର କରିବା, କୋଟ ବୁଲେଇବି, ଏଟା ତରଭୁଜ କରିବି।
ଠାକୁର ପୂଜା ସରିଯାଇଛି, ଠାକୁର ମୁଣ୍ଡ
ଆମେ ଆନୁ ବେଗଟା ତଳୁ ଲିଭେଇବି, ରବର ହକା ବେଗ ତଳୁ ଆଣେ, ରବର ତଳୁ ଆଣେ।
ପାଠ ପଢୁଛୁ ବସି ପଣିକିଆ ବସିକି କହୁଛି, ଆଉ କିଛି ପଢୁନି।
ଦିଦି, ମୁଁ ଏର ଚିତ୍ର କରିବି।
ପଣିକିଆ ହଉଥିଲା କହିଲି।
ଚିତ୍ର କରିବି।
ସେଇଟା କରିଦେଇକି ତୁ ପ୍ରଥମ ଶ୍ରେଣୀ ହେଲେ ସିନା କରିବୁ, ଏଦିନ କଣ ମେରା କରୁଛୁ?
ଗୋଟେ କରିଦେବି।
ହଁ, ଏଇ ଗୋଟା କରିକି ତାପରେ କଣ କରିବୁ?
ଏତିକ କରିଦେଇକି ପୁଣି
ହଁ, ପଣିକିଆ ଘୋଷିବୁ ହେଲା, ବର୍ଣ୍ଣବୋଧ ବହି ଆଣିକି ଘୋଷ। ମୁଁ ଯାଉଛି। ଆଁ,
କରିଦେଇକି ଘଷି ଦେବି।
ଟିକି ମାଉସୀ କାଇଁ? ହଁ,
ହଁ।
କୋଉଠି ଯାଉଛୁ?
ଭରସା ସାଇକେଲ ହେଣେ ତ ଧରୁନୁ।
ଗୋଡ଼ ଇଏ କରେ ପେଟ।
ହଁ, ହେଇ କଣ ପଡିବୁ ନା?
ଏଇଠିକି ଗୋଡ଼।
ଅଡେ ଦଉନ, ଅଡେ ଦଉନ, ଖାଇ ଖାଉନ, ମାରିଦେ ମାରିଦେ ମାରିଦେ।
ହଁ।
ହେଲା
ଗୋଡ଼
ଲେଗି ଚାଲ ଗାଡ଼ି ଜଲ୍ଦି।
କି ଖରା!
କି ଖରା!
ଚପଲଟା ପିନ୍ଧି
ମମ୍ମି, ମୁଁ ବି।
ସିଏ ଶାଗ ତୋଳିକି ଚାଲ ଯିବା ଆସିବା। ଟାଟା, ବାଏ ବାଏ।
ଏବେ।
ଆଉ ଯିବୁ ହରିଆ, ଆଉ କହିଲୁଣି ମାନେ ପଳେଇବୁ। ଆଉ ଶାଗରା। ଏଇଟା ଗୋଟେ ବଡ ଗେଟ୍ ଆମର, ଲୁହା ଗେଟ୍। ଚାଲ ଯିବା ଭିତରକୁ, ଯା ଭିତରକୁ ଚାଲେ, ମୁଁ ଯିବି ନହେଲେ ଗାଡି ଆସିବ। ଚାଲୁନୁ, ପାଖେ ଠିଆ ହଉଛୁ କଣ?
ମୁଁ ବି ମୋ ଗାଡ଼ିରେ।
ଏଇଠି ଆମର ଶାଗ ଗୁରା ବୁଣା ହେଇଥିଲା ଯେ ସବୁ ମରିଗଲାଣି। ବିଲକୁଲ ବି ଖାଇନୁ ବି ଅନୁକୂଳ କରୁନୁ। ଟିକେ ଏମିତି କେଡି କେଡି ହେଇଛି ସବୁ ଫାଳେ ପୁରା, ମାନେ ଚାରି ଭାଗରୁ ତିନି ଭାଗ ମରିଗଲାଣି, ଆଉ ଗୋଟେ ଭାଗ ଅଛି।
ଆମେ ଦେଖୁନ, ଏଇ କାଚ ହେଇଛି।
ଯାହା ଅଛି ଉପୁଡେଇକି ନେଇକି ତାକୁ ଖରଡି ଆଜି ଖାଇଦବା। ତ ରହୁନି, ଏଟା କଣ ପାଇଁ ରଖିବୁ ଯେ? ଫେରିଆରେ ସମୟ ଫେରିଆ ଥରେ ମୁରଲିଆ।
ମମି ରହନ, ମୁଁ ଖେଳିବି। ଆಡ ଉପରେ ହବ, ଉପରେ ଦବୁ। ଆମେ ଏଇଠି ଖାଲି ଭରି ଦବୁ, ଉପରେ ଦବୁ।
ଉଠି ପଡ, ଉଠି ପଡ, ଉଠି ପଡ।
ମୁଁ ଧରିବି, ମୁଁ ଧରିବି। ମୋର ରହନ, ଗୋଟେ ପିନ୍ଧି ମଞ୍ଜି ଅଛି।
ଥାଉ ଥାଉ।
ମୁଁ ଧରିବି ଟିକେ।
ଗରମ ଗରମ ଅଛି, ମୁଁ ଘରେ ରେଟ୍ ରହୁଛି ବୋଲି।
ଆମେ
ରହ।
ସବୁ ଢାଳିନୁ ଏକାଥରେ ଏମିତି। ହଁ,
ଦେଖିବି।
ରହ ରହ ରହ।
ମୁଁ ଖାଇବା ଆସୁନୁ।
ଅଣ୍ଡା, ଅଣ୍ଡା ବାଲା ଅଣ୍ଡା ନିଏ।
ଖାଇବୁ ନା ବା ମମି?
କଚୁମ୍ବର ଆଣ, ଧର।
ଟିକେ ଖାଇଦଉନୁ।
ଖାଇଦିଅ।
ତାକୁ ଭଲ ନୁହଁ ଏଇଗୁରା।
ତାକୁ ଆରଥରେ ବି କହୁଥିଲା ଭଲ ଲାଗୁନି ବୋଲି। ଗୋଟେ ଘରେ କଚୁମ୍ବର, ଗୋଟେ ଘରେ।